ନର୍ଭସ୍? ଏଇଟା copyright music. Hello everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଣ୍ଡ ଆଜି ମୋ ହେୟାର ଷ୍ଟାଇଲ୍ ଟିକେ ଅଲଗା ଲାଗୁଛି ନା, କଜ୍ ମୋର ପ୍ରିଭିୟସ୍ ଲାଇକ୍ ଦୁଇ ତିନିଟା ପ୍ରିଭିୟସ୍ ବ୍ଲଗ୍ରେ, ମାନେ ଦୁଇ ତିନି ନମ୍ବର ପ୍ରିଭିୟସ୍ ବ୍ଲଗ୍ରେ କିଏ ଜଣେ କହିଥିଲେ କି ଯେ ଦିଦି, ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କର, କାହିଁକିନା ମୁଁ କେବେ ବି ଲାଇକ୍ ସ୍ମୁଥନିଂ କି ଷ୍ଟ୍ରେଟନିଂ କିଛି ବି କରିନି। ମୁଁ ହେୟାର ହେଉଛି ନ୍ୟାଚୁରାଲି ପୁରା ଷ୍ଟ୍ରେଟ୍ ଆଣ୍ଡ ମୋତେ ଯେଉଁ ସେଇଟା ପସନ୍ଦ ବି, ତ ସେଥିପାଇଁ ମୁଁ କେବେ ବି ଏତେ ଏକ୍ସପେରିମେଣ୍ଟ କରିବାକୁ ଟ୍ରାଏ କରେନି। ବଟ୍ ଆଜି ମୁଁ ମାନେ ଭାବିଲି ଲାଇକ୍ ମୁଁ ଟିକେ କିଛି ବି ଏମିତି ହିଟ୍ ବଗେରା ୟୁଜ୍ କରିବାକୁ ପସନ୍ଦ କରେନି ମୋ ଚୁଟିରେ। ବହୁତ ରେୟାରଲି ମୋ ପାଖରେ ଅଛି ଗୋଟେ like blow dry kind of, ସେଇଟା ବହୁତ ରେୟାରଲି ୟୁଜ୍ କରେ ସେଟ୍ କରିବା ପାଇଁ ଚୁଟି, କାହିଁକିନା ସେଇଟା ଟିକେ ଭଲ ବ୍ରାଣ୍ଡର ଆଣ୍ଡ ଟିକେ ସେଇଟା କ'ଣ ହୁଏ, ମାନେ ଭଲ ବ୍ରାଣ୍ଡର ଆପଣ ଯଦି ୟୁଜ୍ କରିବେ କ'ଣ ହେବ ନା, ସେ ଆପଣଙ୍କ ଚୁଟିରେ ଅଧିକ ଏଫେକ୍ଟ କରିବନି ତା'ର ହିଟ୍ଟା, କାହିଁକିନା ସେ ଚୁଟିର ହିଟ୍କୁ ଅଟୋମେଟିକାଲି କ୍ୟାପଚର୍ କରିଦିଏ। ତ that's Y ମୁଁ ଏତେ ପସନ୍ଦ କରେନି ୟୁଜ୍ କରିବା ପାଇଁ। ଆଜି ମୁଁ ଭାବିଲି ହିଟଲେସ୍ କର୍ଲ କରିବି, ଟ୍ରାଏ କରିବି। ମାନେ ହ୍ୟାକ୍ଟା ବହୁତ ସାରା ଦେଖିଥିଲି, ତ କେମିତି ହେଉଛି ଟ୍ରାଏ କରିବା ପାଇଁ ମୁଁ ଆଜି ଟ୍ରାଏ ବି କରିଛି। ଭିଡ଼ିଓଟା obviously up in my Instagram. ତ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସୋ ଆଜି ଜଷ୍ଟ ଏମିତି କ୍ୟାଜୁଆଲି ଘରେ ବସିଥିଲୁ ଆଣ୍ଡ ପିୟର୍ସିଂ ମୁଁ ଆଉ କରିବିନି, କାହିଁକିନା ମୋ କାନରେ ଜାଗା ନାହିଁ। ବଟ୍ ଦିଶା ଆଜି ପିୟର୍ସିଂ କରୁଛି ଆଣ୍ଡ ମୋ ପିୟର୍ସିଂ ବେଳେ ମୁଁ ମୋ ନିଜର ତ ଭିଡ଼ିଓ ବନେଇ ପାରିବିନି ନା, ସେଥିପାଇଁ ବନେଇ ନଥିଲି। ତ ଆଜି ଯେହେତୁ ଦିଶା ପିୟର୍ସିଂ କରୁଥିଲା, ମୋତେ ଡାକିଲା, ତ ମୁଁ ଭାବିଲି ସେଇଟା ଆପଣମାନଙ୍କୁ ଦେଖେଇଦେବି। That is very painless, like tragus ପିୟର୍ସିଂଟା ଜମା ବି ସେମିତି ପେନଫୁଲ୍ ନୁହଁ। ଆପଣମାନେ ଇଜିଲି ଚାହୁଁଛନ୍ତି ଯଦି କରିପାରିବେ। ଅଲସୋ କେଉଁଠି କରାହେଉଛି, କେତେ କ'ଣ ପ୍ରାଇସ୍, କେମିତି ପ୍ରୋସିଜର୍ ତା'ର କରିବାର, ସେ ସବୁ ଆପଣମାନଙ୍କ ସାଙ୍ଗରେ ଦେଖେଇଦେବି। ଅଲସୋ ମାଆଙ୍କର ଲାଇକ୍ ସେ ଯେଉଁ କହୁଥିଲି ମୁଁ ସମ୍ଭାବନା ଯାଆନ୍ତି ଗୋଟେ ପ୍ରୋଗ୍ରାମ୍ ପାଇଁ, ତାଙ୍କର କ'ଣ ସମଥିଙ୍ଗ ବୁକ୍ସ ବଗେରା ଦରକାର ଥିଲା, ସାହିତ୍ୟ, ବ୍ୟାକରଣ ଆଉ କ'ଣ ତାଙ୍କର ସବୁ ଏକ୍ଜାମ୍ ହୁଏ, ସେଥିରେ ସବୁ ପଡ଼େ। ତ ସେଇ ବୁକ୍ ଫେୟାର୍ ବି ପଡ଼ିଛି, ତ ବୁକ୍ ଫେୟାର୍ ଟିକେ ପଳେଇବୁ, ସେଇଠି ଟିକେ ଦେଖିଦେବୁ କ'ଣ ଚାଲିଛି କ'ଣ ନାହିଁ। ଯଦି ବୁକ୍ ମିଳିଲା ତାହେଲେ ଅବଭିୟସଲି ନେଇ ଆସିବୁ। ତ this is all about ଆଜିର ବ୍ଲଗ୍। ଚାଲନ୍ତୁ ଲେଟ୍ ନ କରିକି ଯିବା। ସବୁଦିନ ଦିଶା ଆସେ ମୋ ଘର ଯାଇ ମୋତେ ନେବା ପାଇଁ, ବଟ୍ ଆଜି ମୁଁ କହିଲି କି ଏତେ ବାଟ ତୁ କାହିଁକି ଆସିବୁ, ମୁଁ ପଳାଉଛି ଜୟଦେବ ବିହାର ଯାଇ, ସେଇଠୁ ଲାଇକ୍ will ଗୋ। ତ ସେଥିପାଇଁ ମୁଁ ଜୟଦେବ ବିହାର ଯାଇ ପଳାଉଛି ଅଟୋରେ, ତ ଆମେ ସେଇଠୁ ଯିବୁ। ଚାଲ। ସୋ ମୁଁ ଜୟଦେବ ବିହାରରୁ ମୋତେ ଲାଇକ୍ ଦିଶା ନେଇ ଆସିଲା, ବଟ୍ ରାସ୍ତାରେ କିଛି ବି ବ୍ଲଗ୍ କରିହେଲାନି, କାହିଁକିନା ରାସ୍ତା ବହୁତ ହି ଭିଡ଼ ଥିଲା ଆଣ୍ଡ ସେଇଠି ମୁଁ କାର୍ଟୁନ୍ ଭଳିଆ ହେବାକୁ ଚାହୁଁନଥିଲି, ମୋତେ ଲୋକ ବାଡ଼େଇଥାନ୍ତେ କି ଆଡ଼େ ରାସ୍ତା ଭିଡ଼, ତୁ ଫୋନ୍ଟା ମାନେ ହାତଟା ବାହାର କରିଦେଇକି କରୁଛୁ ବୋଲି। ଆଣ୍ଡ ଆମେ ଆସିଛୁ 10 ଅନ୍ 10 ଟାଟୁଜ୍, ଯେଉଁଟାକି ଅବଭିୟସଲି ଆପଣମାନେ ଜାଣିଛନ୍ତି କି 10 ଅନ୍ 10ରେ ହିଁ ମୁଁ ମୋର ସବୁ ପିୟର୍ସିଂସ୍ କରିନି, ଲାଇକ୍ ଏକ୍ସଟ୍ରାସ୍ ଏବେ ଯେଉଁ ଏଇ ୱାନ୍ ଇୟର୍ ଭିତରେ କରିଛି। ଅଲସୋ ମୋର ତିନିଟା ଟାଟୁ ମୁଁ ସେଇଠି ହିଁ କରିଛି। ତ ଦିଶା ତାର ଗୋଟେ ପିୟର୍ସିଂ ସେଇଠି କରିଛି ଆଣ୍ଡ ଆଜି ଆଉ ଗୋଟେ ପିୟର୍ସିଂ କରିବ। ସୋ ଚାଲନ୍ତୁ। ଡର ଲାଗୁଛି ବହୁତ? କାଟିବ ନା, ତାଠୁ କମ୍ କାଟିବ, ମାନେ ଟ୍ରାଗସ୍ ପିୟର୍ସିଂଟା ଜମା ବି। ଆରେ ମୁଁ ଆଉ ଟିକେ ପତଳା ହେଇଯାଇଛି ବୋଲି ସମସ୍ତେ କହୁଛନ୍ତି ସେଇଆ। ହଁ, ସୋ କାଟିବନି, ଟେନସନ୍ ନାହିଁ। ଅଲସୋ ଲାଇକ୍ ଆପଣ ତ ଜାଣିଛନ୍ତି ସମସ୍ତେ କି ଯେ ମୁଁ ତ ମୋର ଲାଇକ୍ ଦୁଇଟା ପିୟର୍ସିଂ ଏଇଠି ହିଁ କରିଛି ଆଣ୍ଡ ମୋର ଟ୍ରାଗସ୍ଟା ବେଶୀ କଷ୍ଟ ଥିଲା, ଜଷ୍ଟ because କି ମୁଁ ଡାଇରେକ୍ଟଲି ଏଇ ଡାଇମଣ୍ଡଟା ପୁରେଇଥିଲି, ତ ସେଥିପାଇଁ ଯେଉଁ ନିଡଲ୍ଟା ନର୍ମାଲି ପୁରା ହୁଏ ତାର ଡବଲ୍ ସାଇଜ୍ ନିଡଲ୍ଟା ପୁରା ହେଇଥିଲା। ଷ୍ଟିଲ୍ ମୋତେ ଏତେ ପେନ୍ ହେଇନଥିଲା, ମାନେ ତାକୁ ବି ଏତେ ପେନ୍ ହେବନି। I just Hope ତାକୁ ଭଲ ଦେଖାଯିବ। କ'ଣ ଦେଖାଯିବ ଆପଣମାନଙ୍କୁ ଦେଖି। ମନ ଦୁଃଖ କରନା। ସେ ଯେଉଁ କାହିଁ କେଉଁଟା ବାଛିଲୁ? ତ ଏଇଟା ଚୁଜ୍ କରାହେଇଛି। ଆକ୍ଚୁଆଲି ସେଇ ଜାଗାରେ ଏମିତି ଛୋଟ ଛୋଟ ହିଁ ଭଲ ଲାଗେ, ଛୋଟ ଷ୍ଟୋନ୍ସ, କିଛି ଷ୍ଟୋନ୍ସ ଦେଲେ ବେଶୀ ଭଲ ହିଁ ଲାଗେ ସେଇଟା। ସୋ ପିୟର୍ସିଂ ପାଇଁ ସବୁ ରେଡ଼ି ହେଇଗଲାଣି। ଏଇଟା ହେଉଛି ତାର ଯେଉଁ ଇୟରିଂ ଯେଉଁଟା ଲାଇକ୍ ଲଗା ହେବ ଆଣ୍ଡ ବାକି ନିଡଲ୍ ଆଉ ଯାହା ଯାହା ସବୁ ଦରକାର ସବୁ ନୂଆ ହିଁ ୟୁଜ୍ ହେଉଛି। ଅଲସୋ ଲାଇକ୍ ସବୁ ପ୍ରିକସନ୍ ନିଆ ହେଇଛି ସବୁ ଭଲସେ ଆଣ୍ଡ ସାନିଟାଇଜ୍ ବି କରାହେଇଛି। ସୋ ଆପଣମାନେ ଡେଫିନେଟଲି ଆସିପାରିବେ, ସେଇ ଟେନସନ୍ଟା ନାହିଁ। ନା, ତମକୁ ନେଉନି, ଖାଲି ତାର ନେଉଛି। ହଁ, ତମ ହ୍ୟାଣ୍ଡସ୍ ନେଉଛି। ଭଲ ଟିକେ ଜାଗା ଥିଲେ ସେଠି ପୁରେଇବାକୁ ବସିବ ବି ଇୟରିଙ୍ଗସଟା ଭଲସେ। Also the best thing about 10 on 10 is ବାକି କେଉଁଠି ବି ମୁଁ ପିୟର୍ସିଂ କଲାବେଳେ ଦେଖିଛି, ସେମାନେ ମୋତେ ପେନ୍ଟା ଧରି ଦେଇକିନା କହିବେ କି ମାର୍କିଂ ନିଜେ କର, ଯେଉଁଟାକି ମୋର ସେଥିପାଇଁ ଗୋଟେ ଉପର ତଳ ହେଇଯାଇଛି ଗୋଟେ ଇୟର୍ ପିୟର୍ସିଂର। ବଟ୍ ସେ ନିଜେ ହିଁ କରିବେ ଆଣ୍ଡ ଦୁଇଟା ଯାକ ସମାନ ହିଁ ରହିବ। ସରିନି, ୟା ଭିତରେ ବସିବ ଇୟରିଙ୍ଗସ୍। କାଟୁଛି ବହୁତ ଜୋରସେ?
ନା, କାଟୁନି, ମାନେ ବିୟରେବଲ୍ ପେନ୍।
ଫାର୍ଷ୍ଟ ଟିକେ ପଶିଲା ଭଳିଆ ଲାଗିଥିବ, ଜଣା ପଡ଼ିଥିବ ମାନେ କ'ଣ ଗୋଟେ ପଶିଲା ବୋଲି ଜୋରରେ। ଫାର୍ଷ୍ଟଟା ଜଣା ପଡ଼ିଥିବ, ଫିର୍ ବି ଏଇଟା ଜଣା ପଡ଼ିଲାନି ନା?
ସ୍ଲୋ ନେଇଗଲି।
ହଁ, ସେ ଟିକେ ହଁ ଡରୁଥିଲା ବୋଲି ସେଟା ଟିକେ ସ୍ଲୋ ଗଲା, ବଟ୍ ଏଇଟା ଜଣା ପଡ଼ୁନଥିବ।
ଲାଗୁଛି ଡିରେକ୍ଟ ଆଇସ୍।
ଆଇସ୍?
କ୍ଲୋଥ୍ ଗୋଟେ କିଛି ଗୋଟେ।
ହଁ, କ୍ଲଥ୍ ରାପ୍ କରିକି। ଆଜି ମୋର କଷ୍ଟ ନାହିଁ ନା, ମୁଁ ସେଥିପାଇଁ ଶାନ୍ତିରେ ଶୋଇଛି। ଆଜି ପୁରା ରାତି ସାରା ଟିକେ ଏମିତି ଧକ୍ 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 କରିବ। କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ କଷ୍ଟଟା ପଳଉଛି ନା? ଦେଖିଆ ଟିକେ। ସୁନ୍ଦର ଲାଗୁଛି। କ୍ୟୁଟି ଦିଶା।
ସୁନ୍ଦର ଦେଖାଯାଉଛି ନା?
ବହୁତ ସୁନ୍ଦର ଦେଖାଯାଉଛି। ମାନେ ସେଇ ଉପରଟା ମୋତେ ଭଲ ଲାଗୁଛି, ତାର ଆଇଡ଼ିଆଟା, ମାନେ ସେଇଟା ବହୁତ ସାରା ଟପ୍ ସାଙ୍ଗରେ ପେୟାର କରିହେବ ଆଣ୍ଡ ମାନେ ଜଣା ବି ପଡ଼ିବନି, ଅଲଗା ଅଲଗା ଷ୍ଟାଇଲ୍ ବି ଲାଗିବ। କାଟୁଛି ତ କାନ ଏପର୍ଯ୍ୟନ୍ତ? ତୋ କାନ କାଟୁଛି ଏପର୍ଯ୍ୟନ୍ତ? ତୁ ବି କରୁଛୁ ନା ହ୍ୟାଙ୍ଗିଂ? ଆର ପଟା ଦେଖା।
ଅଲଗା ଅଲଗା ଅଛି।
ଆଚ୍ଛା, ଏଇ ଷ୍ଟାରଟା ବଢ଼ିଆ ଲାଗୁଛି।
ଲାଇଟ୍ ଅବଶ୍ୟ ନଉଛ।
କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍। ହାଇ ଭାଇ।
ମୁଁ କିଛି କରେନି।
ଭାଇଙ୍କର କିଛି କରାହେଇନି, ତାଙ୍କୁ କିଛି
କିଛି କରାଇନି। ଭାଇଙ୍କର ଆଜି ଗୋଟେ ରୋଷ୍ଟ ଭିଡ଼ିଓ ଆସିଛି, ଯେଉଁମାନେ ଦେଖିନାହାନ୍ତି ସେଟା ଯାଇକି ଦେଖିଦେବେ।
ଭୁବନେଶ୍ୱର ମୁଣ୍ଡା ଚ୍ୟାନେଲ ବ୍ଲଗରେ।
ହଁ, ଭୁବନେଶ୍ୱର। ହଁ, ତାଙ୍କର ଦୁଇଟା ଚ୍ୟାନେଲ୍, ଆଉ ଛାଡ଼, ମୁଁ କହିବିନି। ତାଙ୍କର ଫ୍ୟାନ୍ ଫଲୋଇଂ ୟୁଟ୍ୟୁବରେ ଟିକେ ଅଲଗା ପ୍ରକାର ହିଁ। ତାଙ୍କର ଭ୍ଲଗ୍ ଚ୍ୟାନେଲ୍ରେ ବି ସବସ୍କ୍ରାଇବର ଆଣ୍ଡ
do subscribe ଯୋଉମାନେ କରିନାହାନ୍ତି ସେମାନେ।
ଭୁବନେଶ୍ୱର ମୁଣ୍ଡା ଆଉ ଭୁବନେଶ୍ୱର ବ୍ଲଗ୍, ୟାର ଫୋନ୍ ପେ କଟା ହେଉଛି। ଭୁବନେଶ୍ୱର କୁଡ଼ିକୁ don't subscribe. ତ ଆସିଗଲୁ ଆମେ ବୁକ୍ ଫେୟାର। ଲାଇକ୍ ଆମେ ଟିକେ କନଫ୍ୟୁଜ୍ ଥିଲୁ, ତା ସାଇଡ଼୍ରେ ଗୋଟେ ଆଦିବାସୀ ମେଳା ପଡ଼ିଛି, ତ ସେଇଟା ନୁହଁ, ତା ସାଇଡ଼୍ରେ ଆଉ ଟିକେ ଆଗକୁ ଆସିଲେ ଯାଇକି book fair. As you all know, ଦିଶା ଆଉ ମୁଁ ବହି ପଢ଼ିବାରେ ବହୁତ ଇଣ୍ଟରେଷ୍ଟେଡ୍, ତ ସେଥିପାଇଁ ଆମ ପାଇଁ ଟିକେ ଇଣ୍ଟରେଷ୍ଟିଂ ରହିବ। ଏଇ ଆମେ ସେଦିନ ଏଇଟା ହିଁ ପାଇନଥିଲେ, ଜଗନ୍ନାଥ ଦାସଙ୍କର, ତୋ ଘର ପାଖରୁ ଯେଉଁଟା ଆଣିଲେ, ମା ଖୋଜୁଥିଲେ ଆଈଙ୍କ ପାଇଁ ନେବେ ବୋଲି। ସୋ ଅବଭିୟସଲି ଫର୍ଷ୍ଟ ମୁଁ କହିଦେଉଛି କି ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ମାନେ ଆମର ଯେଉଁ ବୁକ୍ ଫେୟାରଟା, and we are very fortunate and lucky that କି ଦିଶା ଆଉ ମୁଁ ଯେଉଁ ଦୁଇଟା ବହି ନେଉଛୁ, 18 ନଳା ଆଉ ଯୋଡ଼ି ଖଡ଼ିକା, ତାର ଅଥର ମାନେ ନିଜେ ହିଁ ଅଛନ୍ତି ଏଇଠି, ଆଣ୍ଟି ରଶ୍ମିରେଖା ତ୍ରିପାଠୀ ଆଣ୍ଡ ଅଙ୍କଲ ସେଇଠି ବସିଛନ୍ତି ପ୍ରମୋଦ କୁମାର ଜେନା। ଆଣ୍ଡ ଲାଇକ୍ ଏଇ ଫିଲିଙ୍ଗସଟା ନା ଜଣେ ବୁଝିପାରିବ, ଯାହାକୁ ବୁକ୍ ପଢ଼ିବାକୁ ଭଲ ଲାଗେ ସେ ଅବଭିୟସଲି ବୁଝିପାରିବ କି ସେ ଅଥରଙ୍କ ସାଙ୍ଗରେ ଦେଖା ହେଇଗଲେ କେତେ ଖୁସି ଲାଗେ। ଆଣ୍ଡ ଆମେ ଏକ୍ସପେକ୍ଟ ବି କରିନଥିଲୁ, ଆମେ ଜଷ୍ଟ ଦେଖିଲୁ ଆଣ୍ଡ ପଛରେ ଫଟୋଟା ଦେଖିଲା ବେଳକୁ ପଚାରିଲେ, "ଆଣ୍ଟି, ଆପଣ ନା?" ଆଣ୍ଡ ଆଣ୍ଟି ୱାଜ୍ ଲାଇକ୍, "ହଁ।" ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ଦେଖା ହେଇକି। ଆଣ୍ଡ I just Hope ଆପଣମାନେ ଯେତେ ସୁଇଟ୍, ସେ ବୁକ୍ର ଷ୍ଟୋରିଜ୍ ବି ସବୁ ସେତେ ସୁଇଟ୍ ହିଁ ହେଇଥିବ। ଆଣ୍ଡ ଆମେ ଡେଫିନେଟଲି ତାର ରିଭ୍ୟୁ ବି କରିବୁ। ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଆସନ୍ତୁ, ବହି ପଢ଼ିବାକୁ ଭଲ ଲାଗେ ଯଦି ପରଚେସ୍ କରନ୍ତୁ। I Hope ଆପଣମାନଙ୍କୁ ବି ଭଲ ଲାଗିବ।
କାଶତଣ୍ଡି ଫୁଲର ହାଟ।
ପିଲାଟାକୁ ଖୋଜୁ ଖୋଜୁ ମିଳିଗଲା ଲିପଷ୍ଟିକ୍।
ମାନେ ମୁଁ ମୋର ଖୁସିଟା ଏକ୍ସପ୍ଲେନ୍ ହିଁ କରିପାରୁନି। ମୁଁ ୟାର ଷ୍ଟୋରି କ'ଣ ଜାଣିବାକୁ ବି ଚାହୁଁନି। I am purchasing this just because କି ମୁଁ କେତେ ମେକଅପ୍ ଲଭର ଆପଣମାନେ ଜାଣିଛନ୍ତି, ଆଣ୍ଡ ଅବଭିୟସଲି ମୋତେ ଷ୍ଟୋରିଜ୍ ପଢ଼ିବାକୁ ଭଲ ଲାଗେ। I am definitely purchasing this.
ଜହ୍ନ ସାଥେ ରୂପ ମତେ।
ମୁଁ ଦେଖିବାକୁ ଭୁଲି ଯାଇଥିଲି କି ଦିଶା ମୋ ପାଇଁ ଚିକି ଚିକି ଚକୋଲେଟ୍ ଖୋଜିକି ଆଣିଥିଲା ଆଜି। ଆଣ୍ଡ
ଚିକି ମତେ ଭଲ ଲାଗେ।
ଭଲ ଲାଗେ। ରୁହ, ସେଟା ଖୋଲିବା। ଆଣ୍ଡ ଏବେ ଆମେ ପ୍ରିୟା ହୋଟେଲରେ ଖାଉଛୁ।
ସେଇଟା ହିଁ ସେଇଠି।
କ'ଣ ଏଇଟା? ଛୋଲେ ଭଟୁରେ। ମାନେ ମୁଁ ନିଜେ କହିକି ନିଜେ ହିଁ ଭୁଲି ଯାଇଛି। ଦେନ୍ ଘରକୁ ପଳେଇବୁ, ମାନେ ମୁଁ ଘରକୁ ପଳେଇବି ଅବଭିୟସଲି। ଭାଇଙ୍କର କ'ଣ କାମ ଅଛି, ଭାଇ ସିଆଡ଼େ ଯିବେ। ପିହୁ ବି ମେ ବି ଘରକୁ ପଳେଇବ, ଦିଶା ବି ଅବଭିୟସଲି ଘରକୁ ଯିବ। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। I Hope ଆପଣମାନେ ଏନ୍ଜୟ କରିଥିବେ। ଯଦି ଏକ୍ସଟ୍ରା ଅଲଗା କ'ଣ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆଉ କ'ଣ ଆପଣ ଏକ୍ସଟ୍ରା ଦେଖିବାକୁ ଚାହୁଁଛନ୍ତି। And until next time, bye. Also ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ଅଛି, ଆପଣମାନେ ସେଇଠୁ ପାଇଯିବେ।